ଏହି କାହାଣୀଟି ହେଉଛି ଦୁନିଆର ସବୁଠୁ ବଡ଼ କ୍ରୂର ଓ ଆତଙ୍କୀ ଶାସକ ଚେଙ୍ଗେଜ ଖାନଙ୍କର। ସମୟ 1190 ପର୍ଯ୍ୟନ୍ତ ଚେଙ୍ଗେଜ ଖାନଙ୍କ ପାୱାର ମଧ୍ୟ ଏସିଆରେ ଏତେ ବଢ଼ିଯାଇଥିଲା ଯେ ସେ ସେଠାକାର ସବୁ ଶାସକଙ୍କୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ଥିଲେ। ସମୟ 1201ର କଥା। ସେହି ବର୍ଷ କରେତ କବିଲାର ଲୋକେ ଜାମୁଖାଙ୍କୁ ଗୁରଖାନର ଉପାଧି ଦେଇଥିଲେ। ଗୁରର ମାନେ ଥିଲା ବ୍ରହ୍ମାଣ୍ଡର ରାଜା। ଏହି ଉପାଧିଟି ଚେଙ୍ଗେଜ ଖାନଙ୍କୁ ମିଳିବା ଖାଗାନ ଉପାଧିଠାରୁ ବହୁତ ବଡ଼ ଥିଲା। ଯେତେବେଳେ ଚେଙ୍ଗେଜକୁ ଖାଗାନ ଉପାଧି ମିଳିଥିଲା, ସେତେବେଳେ ବହୁତ କବିଲାର ଲୋକ ତାଙ୍କ ଉପରେ ନାରାଜ ଥିଲେ ଏବଂ ଆଜି ବି ଯେତେବେଳେ ଜାମୁଖାଙ୍କୁ ଗୁରଖାନର ଉପାଧି ମିଳିଛି, ଆଜି ବି ବହୁତ କବିଲାର ଲୋକ ନାରାଜ ହେଉଛନ୍ତି ଏବଂ ଚେଙ୍ଗେଜ ଖାନ ମଧ୍ୟ ଏହି କଥା ଶୁଣି ବହୁତ ନାରାଜ ହୋଇଗଲେ। କରତ କବିଲାର ସୀମାକୁ ଲାଗିକରି ନିମନ୍ସ କବିଲାର ଅଂଶ ଥିଲା ଏବଂ ଏହି ନିମନ୍ସ କବିଲାର ଚେଙ୍ଗେଜ ଖାନଙ୍କର ନିୟନ୍ତ୍ରଣରେ ଥିଲା। ନିମନ୍ସର ଲୋକମାନଙ୍କୁ ମଧ୍ୟ ଏହି କଥା ପସନ୍ଦ ହେଲା ନାହିଁ କି ଜାମୁଖାକୁ ଗୁରଖାନର ଉପାଧି ଦିଆଗଲା କ'ଣ ପାଇଁ। ସେମାନେ ଜାମୁଖାଙ୍କୁ କହିଲେ କି ସେ ନିଜକୁ ସାବିତ କରୁ କି ସେ ଗୁରଖାନ ଉପାଧି ପାଇଁ ପାଇବାକୁ ଯୋଗ୍ୟ ବୋଲି। ଜାମୁଖା ତାହା ଶୁଣି ଜାଣିପାରିଲେ କି ନିମନ୍ସଙ୍କ ପଛରେ ମଙ୍ଗୋଲ, ଯାହାକି ଚେଙ୍ଗେଜ ଖାନ ଅଛନ୍ତି ବୋଲି ଏବଂ ଜାମୁଖା ତାଙ୍କ ସୈନ୍ୟଙ୍କୁ ଏକତ୍ର କଲେ ଏବଂ ଯୁଦ୍ଧ ପାଇଁ ରେଡ଼ି ହୋଇପଡ଼ିଲେ। ଯୁଦ୍ଧ ହେଲା, କିନ୍ତୁ ଏହି ଯୁଦ୍ଧରେ କେତେକ କବିଲାର ସୈନ୍ୟମାନଙ୍କୁ ଓ ଜାମୁଖାଙ୍କୁ ନତମସ୍ତକ ହେବାକୁ ପଡ଼ିଲା ଏବଂ ଏହାପରେ ଚେଙ୍ଗେଜ ଖାନଙ୍କ ସୈନିକମାନେ ଜାମୁଖାଙ୍କୁ ଧରିନେଲେ ଏବଂ ଚେଙ୍ଗେଜ ଖାନଙ୍କ ସାମ୍ନାରେ ଉପସ୍ଥିତ କଲେ। ଚେଙ୍ଗେଜ ଜାମୁଖାଙ୍କୁ ଦେଖି କହିଲେ, ଆରେ ଜାମୁଖା, ଆମେ ତ ଦୁହେଁ ଭଲ ବନ୍ଧୁ, ତ କାହିଁକି ଯୁଦ୍ଧ କରିବା? ମୋ ସହ ମିଶିଯାଅ, ଆମେ ଏକା ସାଙ୍ଗରେ ମିଶି ଶତ୍ରୁର ମୁକାବିଲା କରିବା। କିନ୍ତୁ ଏହା ଶୁଣି ଜାମୁଖା କହିଲେ କି ଯେମିତି ଆକାଶରେ ଗୋଟିଏ ହିଁ ସୂର୍ଯ୍ୟ ଦେଖାଯାଏ, ସେହିପରି ଏହି ପୃଥିବୀରେ ମଧ୍ୟ ଗୋଟିଏ ହିଁ ରାଜା ରହିବା ଦରକାର। ଏବଂ ସେ ଚେଙ୍ଗେଜକୁ କହିଲେ କି ସେ ତାଙ୍କୁ ବିନା ରକ୍ତବୁହା ମୃତ୍ୟୁ ଦିଅନ୍ତୁ ଏବଂ ତାପରେ ଚେଙ୍ଗେଜ ଖାନଙ୍କ ସୈନିକମାନେ ଜାମୁଖାଙ୍କୁ ମାରିଦେଲେ। ନିମନ୍ସଙ୍କ ସାଙ୍ଗରେ ମିଶି ମଙ୍ଗୋଲୀୟମାନେ କରେତ କ୍ଷେତ୍ରରେ କବ୍ଜା ବନାଇ ନେଲେ। ଏବେ ମଧ୍ୟ ଏସିଆରେ ପୂର୍ବରୁ ଯେଉଁଠି ଦୁଇଟି ଶକ୍ତି ଥିଲେ, ବର୍ତ୍ତମାନ ସେଠାରେ କେବଳ ଏକମାତ୍ର ହିଁ ଶକ୍ତି ରହିଲା, ତାହା ଥିଲା ଚେଙ୍ଗେଜ ଖାନଙ୍କର ମଙ୍ଗୋଲ କବିଲାର ଶକ୍ତି। ତେବେ ଚେଙ୍ଗେଜଙ୍କ ତାକତ ଦିନକୁ ଦିନ ବଢ଼ି ଚାଲିଥାଏ। ସବୁ ଛୋଟ ବଡ଼ କବିଲାର ଲୋକେ ତାଙ୍କ ସହ ମିଶି ଯାଉଥିଲେ, କାହିଁକିନା ସେମାନେ ଜାଣିଥିଲେ ଶେଷ ହୋଇଯିବା ଆଗରୁ ତାଙ୍କ ସାଙ୍ଗରେ ମିଶିଯିବାଟା ହିଁ ଚାଲାକି। ସମସ୍ତଙ୍କୁ ମିଶାଇ କରି ଚେଙ୍ଗେଜ ଏକ ନାମ ଦେଲେ ମଙ୍ଗୋଲ ଏବଂ ସବୁ କ୍ଷେତ୍ରକୁ ମିଶାଇ ତିଆରି ହେଲା ମଙ୍ଗୋଲିଆ। କେବଳ ଯେ କ୍ଷେତ୍ରଗୁଡ଼ିକୁ ନିଜ ଅଧୀନକୁ ନେବା କାଫି ନଥିଲା, କାରଣ ତାହା ଅଧିକ ଦିନ ଯାଇ ଚାଲିପାରିନଥାନ୍ତା ଏବଂ ଆନ୍ତରିକ ବିଦ୍ରୋହ ହେବାର ସମସ୍ୟା ହୋଇଥାନ୍ତା। ତେଣୁ ଚେଙ୍ଗେଜ ମଙ୍ଗୋଲୀୟଙ୍କ ଏକତା ଓ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଲେ। ଏକ ବଡ଼ ସାମ୍ରାଜ୍ୟ ବନାଇବା ଓ ଚଳାଇବା ଏତେ ସହଜ ନଥିଲା। ତେଣୁ ସେ ମଙ୍ଗୋଲିଆକୁ 95ଟି ପ୍ରାନ୍ତରେ ବାଣ୍ଟିଦେଲେ ଏବଂ ସେଠାକାର ଶାସନ କରିବା ପାଇଁ ଯୋଗ୍ୟ ଲୋକଙ୍କୁ ନିଯୁକ୍ତି କଲେ। ଏହା ସହିତ ସେ ତାଙ୍କ ସେନାମାନଙ୍କୁ ମଧ୍ୟ ମଜବୁତ କଲେ। ମଙ୍ଗୋଲିଆର ପ୍ରତି ପରିବାରରୁ ଏକ ବ୍ୟକ୍ତିକୁ ସେନାରେ ଭର୍ତ୍ତି ହେବାର ନିଶ୍ଚିତ ଥିଲା ଏବଂ ଏହି ପ୍ରକାରରେ ପାଖାପାଖି ଘୋଡ଼ାଚଳା ସୈନିକ ପ୍ରସ୍ତୁତ କଲେ ଚେଙ୍ଗେଜ ଖାନ। ଯେତେବେଳେ ମଙ୍ଗୋଲିଆର ଶାସନ ବ୍ୟବସ୍ଥା ଠିକ୍ ଭାବେ ଚାଲିବାକୁ ଲାଗିଲା, ସେତେବେଳେ ଚେଙ୍ଗେଜ ଖାନ ଦୁନିଆକୁ ଜିତିବାର ଅଭିଯାନ ଆରମ୍ଭ କଲେ। ବୋଧହୁଏ ଆପଣଙ୍କର ମନେ ପଡ଼ୁଥିବ କି ଚେଙ୍ଗେଜ ମର୍କେଟ କବିଲାର ସନ୍ତାନକୁ ପାଳିଥିଲେ। ତାର ନାମ ଥିଲା ଜୋଚି। ସେ ଚେଙ୍ଗେଜ ଖାନଙ୍କର ସବୁଠୁ ବଡ଼ ପୁତ୍ର ଥିଲେ। ମଙ୍ଗୋଲିଆର ଶାସନ ବ୍ୟବସ୍ଥା ଠିକ୍ କରିବା ପରେ ଜୋଚିଙ୍କୁ ମଙ୍ଗୋଲିଆମାନଙ୍କର ସତ୍ତା ଦେଇଦେଇଥିଲେ ଏବଂ ନିଜେ ବିଜୟ ଯାତ୍ରା ପାଇଁ ବାହାରିଗଲେ। ଧୀରେ ଧୀରେ ଚେଙ୍ଗେଜ ଆଗକୁ ଆଗେଇ ଚାଲିଲେ। ରାସ୍ତାରେ ଯେଉଁ କ୍ଷେତ୍ର ଗୁଡ଼ିକ ଆସୁଥିଲା, ତାର ସର୍ଦ୍ଦାରମାନେ ୟା ତ ଚୁପଚାପ ଚେଙ୍ଗେଜଙ୍କର ଅଧୀନତା ସ୍ୱୀକାର କରୁଥିଲେ ୟା ତ ଯୁଦ୍ଧରେ ଲଢ଼ୁଥିଲେ, ଯେଉଁଠି ତାଙ୍କର ହାର ନିଶ୍ଚିତ ଥିଲା। ଏହା ଦେଖି ଚେଙ୍ଗେଜ ଖାନଙ୍କର ସୈନିକମାନଙ୍କର ଆଗ୍ରହ ବଢ଼ି ଚାଲିଲା। 1218 ଯାଏଁ ଚେଙ୍ଗେଜ ଖାନ ମଙ୍ଗୋଲିଆରୁ ନେଇ ଚୀନର ବଡ଼ ବଡ଼ ରାଜ୍ୟଗୁଡ଼ିକରେ ନିଜର କବ୍ଜା ଜମାଇଲେ। ତେବେ ଏତେବେଳେ ଯାଏଁ ସେ କେବଳ ପୂର୍ବ ରାଜ୍ୟଗୁଡ଼ିକୁ ନିଜ କବ୍ଜାକୁ ନେଇଥିଲେ, କିନ୍ତୁ ବର୍ତ୍ତମାନ ପଶ୍ଚିମ ରାଜ୍ୟ ଆଡ଼େ ମୁହାଁଇଲେ ଏବଂ କାରାଖେତନ ନାମକ ଜାଗାକୁ ଆକ୍ରମଣ କରିବା ପାଇଁ ସେ ତାଙ୍କର ସେନାର ଏକ ନେମନ୍ସର ସର୍ଦ୍ଦାରକୁ 20,000 ସୈନିକ ସହ ପଠାଇଥିଲେ। କାରାଖେତନ ରାଜ୍ୟର ଶାସକ ଥିଲେ କୁଚଲଗ। କୁଚଲଗଙ୍କୁ ମଙ୍ଗୋଲୀୟମାନଙ୍କ ତାକତ ବିଷୟରେ ଜଣାଥିଲା, ତେଣୁ ସେ ବିନା ଯୁଦ୍ଧରେ ତାଙ୍କର ଅଧୀନତା ସ୍ୱୀକାର କରିନେଲେ। କିନ୍ତୁ ତାଙ୍କର ଏହି ରାୟକୁ ତାଙ୍କର କିଛି ସୈନ୍ୟମାନେ ମାନିଲେ ନାହିଁ। ତାହା ଦୁଇ ଭାଗରେ ବାଣ୍ଟି ହୋଇଗଲା। ଗୋଟିଏ ଆଡ଼େ କୁଚଲଗଙ୍କ ସାଥିରେ ଥିଲେ କିଛି ସୈନ୍ୟ ତ ଆଉ କିଛି ସୈନ୍ୟ ଚେଙ୍ଗେଜ ଖାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଚାଲିଲେ। ତାହା ଦେଖି କୁଚଲଗ ସେଠାରୁ ଚୁପଚାପ ପଳାୟନ କଲେ, କାରଣ ସେ ମଙ୍ଗୋଲୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଏହା ଦେଖି ତାଙ୍କ ସୈନ୍ୟମାନେ ତାଙ୍କୁ ହତ୍ୟା କଲେ। ତେବେ କ'ଣ କୁଚଲଗଙ୍କ ସୈନ୍ୟମାନେ ଚେଙ୍ଗେଜଙ୍କ ସୈନ୍ୟଙ୍କ ସହ ଯୁଦ୍ଧ କଲେ କି? ଆଗକୁ କ'ଣ ହେଲା ତାହା ଆଲୋଚନା କରିବା ପୁଣି ଏହାର ନେକ୍ସଟ ଅଧ୍ୟାୟରେ। ତେବେ ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସର୍ବପ୍ରଥମେ ଭିଡ଼ିଓଟି ଦେଖିବା ପାଇଁ ସୁନ୍ଦର କମେଣ୍ଟଟେ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ମୁଁ ଅଭୟ, ପୁଣି ଦେଖାହେବ ଆଗ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।